ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ପ୍ରକାଶ, ଘର କେନ୍ଦ୍ରାପଡ଼ାରେ। ଘରେ ଆମେ ବାପା, ବୋଉ, ବଡ଼ ବାପା, ବଡ଼ ବୋଉ ଆଉ ବଡ଼ ବୋଉଙ୍କ ଗୋଟେ ପୁଅ ରହୁ। ସେ ଭାଇ ମୋଠୁ ବଡ଼। ଆମେ ସବୁ ଏକାଠି ଚଳୁ। କିନ୍ତୁ ଯେମିତି ମୋର +2 ହେଲା, ବଡ଼ ବୋଉ ସବୁବେଳେ ବୋଉ ସହ କଳି ଲଗେଇଲା କି ଆମେ ଘର ବାଡ଼ି ଅଲଗା କରିଦେବା, ଆଉ ଯେହେତୁ ମୁଁ ବଡ଼, ଆମ ଭାଗରେ ଟିକେ ଅଧିକ ରହିବ। ଏମିତି ସେମାନେ ପାଟିତୁଣ୍ଡ ହୁଅନ୍ତି, ହେଲେ ମୁଁ ସେଥିରେ ଧ୍ୟାନ ଦିଏନି। କିନ୍ତୁ +2 ପରେ ମୋ ସାଇଜ୍ ବି ବଢ଼ିଲା। ମୁଁ ଇଣ୍ଟରନେଟ୍ ଦେଖିକି ସୋରିଷ ତେଲ ମାଲିସ କରି କରି 8 ଇଞ୍ଚ କରିଦେଲି। ଆଉ ଏତେ ବଡ଼ ସମ୍ଭାଳିବା କି କଷ୍ଟ, ତେଣୁ ମୁଁ ଶିଖି ଯାଇଥିଲି ସେଇଟା କରିବା। ତେଣୁ ସବୁଦିନ ସକାଳୁ ଆଉ ଦୁଇଥର ରାତିରେ କରିଦିଏ। ମୁଁ ସବୁବେଳେ ବୟସ୍କ ମାଇକିନାଙ୍କ ଭିଡ଼ିଓ ଦେଖେ, କାରଣ ବୟସ୍କ ମାଇକିନାଙ୍କର ବଡ଼। ମୋ ବଡ଼ ବୋଉଙ୍କ ନାମ ପ୍ରିୟଦର୍ଶିନୀ, ହେଲେ ତାଙ୍କୁ ସମସ୍ତେ ବେଲ ବୋଲି ଡାକନ୍ତି। ମୋର ତାଙ୍କ ଉପରେ ସେମିତି କିଛି ନଜର ନଥିଲା। ବୟସ ତାଙ୍କର 45 ହେବ, ହେଲେ ସେ ଟୋକି ଭଳି ଲାଗନ୍ତି, 27-28 ବର୍ଷ ଭଳି। ତାଙ୍କର ପୁରା ବଡ଼ ବେଲ ଭଳିଆ ଆଉ ପୁରା କଖାରୁ ଭଳିଆ। ବାପା ଆଉ ବଡ଼ ବାପା ସେ ସବୁବେଳେ କଟକରେ ରହି ବେପାର କରନ୍ତି। ଆଉ ବଡ଼ ବୋଉଙ୍କ ପୁଅ ଜବ୍ କରୁଛି ହାଇଦ୍ରାବାଦରେ। ଘରେ କେବଳ ମୁଁ, ବୋଉ ଆଉ ବଡ଼ ବୋଉ। ଏମିତି ମୋର +2 ସରିଲା ପରେ ବୋଉ ଆଉ ବଡ଼ ବୋଉ ସବୁବେଳେ ଯାହା ବାଡ଼ିକୁ ନେଇକି ଝଗଡ଼ା ହୁଅନ୍ତି। ଏମିତି ଦିନେ ମୁଁ ଘରେ ବସି ଭିଡ଼ିଓ ଦେଖିଲା ବେଳେ ଜୋର ସାଉଣ୍ଡ ହେଲା। ମୋତେ ରାଗ ଲାଗିଲା ଆଉ ମୁଁ ଆସିକି ଦେଖିଲା ବେଳକୁ ବୋଉ ଆଉ ବଡ଼ ବୋଉ ମାଡ଼ଗୋଳ ହେଉଛନ୍ତି, ଚୁଟି ଭିଡ଼ାଭିଡ଼ି ହେଉଛନ୍ତି। ମୋତେ ରାଗ ଲାଗିଲା। ରାଗିକି ଭାବିଲି ଏ ବଡ଼ ବୋଉ ସହିତ ଗୋଟେ ଥର କରିବାକୁ ପଡ଼ିବ। ସେଇଠୁ ସେମାନଙ୍କୁ ମୁଁ କହିଲି, ବଡ଼ ବୋଉ, କାଲି ଆମେ ତହସିଲ ଅଫିସ୍ ଯିବା ଆଉ ଜାଗା ସବୁ ଅଲଗା ଅଲଗା କରିଦେବା, ଆଉ ତମେ ଅଧିକ ଜାଗା ନେବ। ସେ ବି ଖୁସି ହେଇକି କହିଲେ ହଉ। ସେଠି ମୁଁ ପ୍ଲାନ୍ କଲି, ଯେମିତି ହେଲେ ଆର ଫଟେଇବି ସେ କାମ କରିକି, ଶଳା ସବୁବେଳେ ଘରେ ଅଶାନ୍ତି କରୁଛି। ସେଠି ମୁଁ ବଜାର ଯାଇକି ନେଇକି ଆସିଲି। ସକାଳୁ ସକାଳୁ ଉଠି ଖାଲି ପେଟରେ ଖାଇଦେଲି। ତାପରେ ଯାଇକି କହିଲି, ବଡ଼ ବୋଉ ଚାଲ ଯିବା। ସେ ବି ରେଡ଼ି ହେଇକି ଆସିଲେ। ତାପରେ ଆମେ ମୋ ବାଇକ୍ରେ ଗଲୁ। ବଡ଼ ବୋଉ ତହସିଲ ଯିବେ ବୋଲି ନାଲି କଲର୍ ଲୁଗାଟେ ପିନ୍ଧିଥାନ୍ତି ଆଉ ସଜବାଜ ହେଇକି ନୂଆ ବୋହୂ ଭଳିଆ ବାହାରିଲେ। ତାକୁ ଏମିତି ଦେଖିକି ମୋର ପୁରା ସାଇଜ୍ ହେଇଗଲା। ବାଇକ୍ରେ ଗଲାବେଳେ ଜାଣି ଜାଣି ମୁଁ ବ୍ରେକ୍ ମାରୁଥିଲି ଯେମିତି ବାଜିବ। ତାଙ୍କର ଗରମ ଗତି ବାଜି ବାଜି ମୁଁ ପୁରା ରେଡ଼ି ହେଇକି ଥିଲି। ବାଟରେ ଗୋଟେ ନିଛାଟିଆ ଜାଗାଟେ ପଡ଼ିଲା। ସାଇଡ଼୍ରେ ବହୁତ ଗଛ ଆଉ ବୁଦା ଥିଲା। ମୁଁ ଦେଖିଲି ଗୋଟେ ଛୋଟ ରୋଡ଼ଟେ ମେନ୍ ରୋଡ଼ରୁ ବାହାରିକି ସାଇଡ଼କୁ ଯାଇଛି। ମୁଁ ଗାଡ଼ି ସେଇଆଡ଼େ କରିକି ଭିତରକୁ 200 ମିଟର ଗଲି। ଦେଖିଲି ବାଟ ସରିଯାଇଛି, ସେଠୁ ରହିଲି। ବଡ଼ ବୋଉ କହିଲେ, ପୁଅ ଇଆଡ଼େ କୁଆଡ଼େ? ମୁଁ କହିଲି ଶୁଶୁ ଯିବି। ସେ କହିଲେ, ମେନ୍ ରୋଡ଼ରେ କଲନି। ମୁଁ କହିଲି, ଆରେ ଦେଖିଦେବେନି ଲୋକମାନେ। ସେ ହସିକି କହିଲେ, ହଁ, ତୁ ଆମର ଛୋଟ ପିଲା, ତୋର ଦେଖିଲେ ଚଳିବ। ଏମିତି କହି ସେ କହିଲେ, ହଉ ମୁଁ ବି ଟିକେ ଯିବି। ସେଇଠି ସେ ଓହ୍ଲେଇକି ଆରପଟକୁ ମୁହଁ କଲେ। ମୁଁ ବୁଲିକି ଦେଖିଲି ସେ ରେଡ଼ି ହେଉଛନ୍ତି କରିବାକୁ। ମୁଁ ତାଙ୍କର ଦେଖିବାକୁ ଲାଗିଲି। ଏସବୁ ଦେଖି ମୋର ମେଡ଼ିସିନର ଅସର ବାହାରିଲା। ସେ ଉଠିଲା ବେଳକୁ ମୁଁ ବୁଲି ପଡ଼ି କରିବାକୁ ଲାଗିଲି। ସେ କହିଲେ, ପୁଅ ସରିନି? ମୁଁ କହିଲି, ଦେଖୁନ ବହୁତ ବାହାରୁଛି। କାହିଁକି ତାଙ୍କ ଆଡ଼େ ବୁଲି ପଡ଼ିଲି। ସେ ମୋର ଦେଖିକି ଚମକି ପଡ଼ିଲେ।
କହିଲେ, ଏ କ'ଣ ଏତେ ବଡ଼ ହେଇଯାଇଛି? ମୁଁ କହିଲି, ବଡ଼ ବୋଉ, ଏଇଟା ତମ ପଶିଲେ କେମିତି ହେବ? ସେ କହିଲେ, ଏମିତି କ'ଣ ହେଉଛୁ, ମୁଁ ତୋ ବଡ଼ ମା, ତୋ ବୋଉ ଭଳିଆ। ମୁଁ ସେଇଠୁ ବନ୍ଦ କରି ସେ କାମ କରିବାକୁ ଲାଗିଲି। ସେ କହିଲେ, ଏମିତି କ'ଣ କରୁଛୁ, ଘରକୁ ଚାଲ, ତୋ ବୋଉ ଆଉ ବାପାଙ୍କୁ କହିବି। ସେଇଠୁ ମୁଁ ତାଙ୍କ ଆଡ଼େ ଅନେଇକି କଲି। ସେ ଟିକେ ଡରିଲା ଭଳିଆ ହେଲେ। ମୁଁ ଯାଇକି କହିଲି, ଶାଳୀ ମାଇକିନା, ତୋତେ ଜାଗା ଦରକାର ନାହିଁ କହି ତାକୁ ଚାପୁଡ଼ାଟେ ମାରିଲି। ସେ କାନ୍ଦିଲା, କହିଲା, ଆଜି ତୋ ସବୁ ଜାଗା ଛଡ଼େଇ ଦେଉଛି, ଘରେ ଗୋଟେ ସବୁଦିନ ପାଲା ଚଲେଇଛୁ କହିକି ତା ହାତକୁ ଧରିଲି। ସେ ଛଟପଟ ହେଉଥିଲା। ମୁଁ ତା ଖୋଲାଖୋଲି କରିଦେଇକି ପୁରା ରେଡ଼ି ହୋଇକି ରହିଲି। ତାପରେ ମୋର କ୍ୟାମେରାଟା ଅନ୍ କରିକି ଗୋଟେ ଜାଗାରେ ରଖିଲି। ସେଇଠୁ ତଳେ ଗଡ଼େଇକି ଶୁଆଇଦେଲି ଆଉ ସେ କାମ କରିବାକୁ ଲାଗିଲି। ସେ ଖାଲି କାନ୍ଦୁଥିଲା, ଛାଡ଼ିଦେ ପୁଅ, ଛାଡ଼ିଦେ ପୁଅ ବୋଲି କହୁଥିଲା। ହେଲେ ମୁଁ କେଉଁ ଛାଡ଼ିବା ଜନ୍ତୁ? ସେଇଠୁ ମୁଁ ପୁରା ଜବରଦସ୍ତି ତା ସହିତ ପୁରା କଲି। ସେ ଖାଲି ଆ କାଟୁଛି, ମରିଗଲି ଲୋ ଏମିତି ହେଇକି ଚିଲଉଥିଲା। ଏମିତି ସେଇ କାମ କରୁ କରୁ 20 ମିନିଟ୍ ହେଇଗଲା। ସିଏ ବି ଆଉ ଚିଲେଇଲାନି। 25 ମିନିଟ୍ ପରେ ଝରଣାରୁ ପାଣି ପୁରା ବୋହିଗଲା। ମୁଁ ବି ଝଡ଼ିଗଲି। ତାପରେ ମୋତେ ଡର ଲାଗିଲା, ସେ କାମ କରିଦେଲି ସିନା, ଏବେ ଘରେ କହିଲେ କ'ଣ ହେବ ମୋ ଅବସ୍ଥା ଭାବିକି ବଡ଼ ବୋଉର ଲୁହ ଯେଉଁ ବୋହୁଥିଲା ଆଉ ହାତ ଗୋଡ଼ ବାନ୍ଧିଥିଲି ଖୋଲିକି କହିଲି, ବଡ଼ ବୋଉ, ଭୁଲ ହେଇଗଲା ମୋର, ରାଗିକି ଆଉ ଜୋସ୍ ଜୋସ୍ରେ ସେ କାମ ହେଇଗଲା। ତାପରେ ସେ ଆଉ ଆଗ ରାଗିଲେ। ତାପରେ କହିଲେ, ସେ କାମ କରିକି ତ ମଜା କରିସାରିଲଣି, ଆଉ ଭୁଲ ହେଇଛି କହିକି ଲାଭ କ'ଣ? ତାପରେ ସେ କହିଲେ, ହଉ ଠିକ୍ ଅଛି, ମୁଁ ବି ଘରେ କିଛି କହିବିନି, ତମେ ବି ଘରେ କିଛି କହିବନି, କିନ୍ତୁ ମୋର ଯେତେବେଳେ ବି ଦରକାର ତମେ ଆସିକି ମୋ ସହିତ ସେଇ କାମ କରିବ ଆଉ ସେଇ କାମ କରିକି ମୋତେ ଟିକେ ଶାନ୍ତ କରିବ। ତମ ବଡ଼ ବାପା ତ ସବୁବେଳେ ବାହାରେ ରହନ୍ତି, ମୋତେ ଶାନ୍ତି କରନ୍ତିନି। ମୋର ସେଇ କାମ ସବୁବେଳେ ଦରକାର, କିନ୍ତୁ ମୋତେ ସୁଯୋଗ ମିଳୁନି। ତମେ ସବୁବେଳେ ଆସିକି ମୋ ସହିତ ସେଇ କାମ କରିବ ଯଦି, ମୁଁ ଘରେ କିଛି କହିବିନି ଆଉ ଘର ଜାଗା ବାଡ଼ି ବି ମାଗିବିନି। ତାପରେ ମୁଁ ବି ଖୁସି ହେଇଗଲି। ତା ପରଦିନଠୁ ଯେତେବେଳେ ବି ସୁବିଧା ସୁଯୋଗ ମିଳେ, ଆମର ସେ କାମ ଚାଲେ। ଏବେ ବଡ଼ ବୋଉ ବି ଖୁସ୍, ମୁଁ ବି ଖୁସ୍, ଆଉ ଘରେ ଝଗଡ଼ା ଝାଣ୍ଟି ବି ହେଉନି।